ହାଇ ଫ୍ରେଣ୍ଡସ୍, ମୁଁ ସୁଜିତ ଆଉ ଆପଣଙ୍କୁ ବହୁତ ସ୍ୱାଗତ ଜଣାଉଛି ଏହି ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲରେ। ତ ନେଇ ଆସିଛି ଆପଣଙ୍କ ପାଇଁ ବହୁତ ସୁନ୍ଦର ଏଜୁକେସନାଲ୍ ଭିଡ଼ିଓ। ତ ଏଇ ଭିଡ଼ିଓରେ ଆଜି ଆମେ ଜାଣିବା କି ମାନେ ଆର୍ଟିକଲ୍ସ ବିଷୟରେ, କେମିତି କ'ଣ ଏ, ଏନ୍, ଦି ୟୁଜ୍ ହେଇଥାଏ, ଠିକ୍ ଅଛି। ତ ଯଦି ଆପଣମାନେ କିଛି ବି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ଯେମିତିକା ପୋଷ୍ଟାଲ, ବ୍ୟାଙ୍କିଂ, SSC, ଯେଉଁଥିରେ ଇଂଲିଶରୁ କ୍ୱେଶ୍ଚନ୍ ଆସୁଛି, ତ ଆପଣମାନେ ସେଥିପାଇଁ ଏଇ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଏହା ବହୁତ ଇମ୍ପୋର୍ଟାଣ୍ଟ, ମାନେ ଏଇଥିରୁ ବି ବହୁତ କ୍ୱେଶ୍ଚନ୍ ଆସିଥାଏ, ଠିକ୍ ଅଛି। ତ ଆଜି ଆମେ ଜାଣିବା ଏ, ଏନ୍, ଦି କେମିତି ୟୁଜ୍ ହେଇଥାଏ, ଆଉ କିଛି ମୁଁ ଏକ୍ଜାମ୍ପଲ୍ ବି ଆପଣଙ୍କୁ ଦେବି, ଯେଉଁଟାକି ଆପଣଙ୍କ ପାଇଁ ମାନେ ବେନିଫିଟ୍ ରହିବ ଏଗୁଡ଼ା ସବୁ ଜାଣିଲା ପରେ। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଖାଲି ଗୋଟେ ହିଁ ରିକ୍ୱେଷ୍ଟ, ପ୍ଲିଜ୍ ଲାଇକ୍ କରନ୍ତୁ। ଯଦି ସବସ୍କ୍ରାଇବ୍ ବି କରିନାହାନ୍ତି, ତାକୁ ବି କରିଦିଅନ୍ତୁ, ମାନେ ନାଲି ବଟନ୍ କ୍ଲିକ୍ କରିକି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଦେଖିବା କି ଏ କୁ ଆପଣ କେଉଁଠି ୟୁଜ୍ କରିପାରିବେ, ଠିକ୍ ଅଛି। ଏ କୁ ତ ଦେଖନ୍ତୁ, ମୁଁ ବର୍ତ୍ତମାନ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଏଇଠି, ଠିକ୍ ଅଛି। ଧରନ୍ତୁ "Seema has a book", ଠିକ୍ ଅଛି। ତ ଦେଖନ୍ତୁ, ଏଥିରେ ପ୍ରଥମ ଜିନିଷ କ'ଣ ଆସିଲା? ଦେଖନ୍ତୁ, ଏ ଯେଉଁ ଏ ୟୁଜ୍ ହେଇଛି ଏଇ ବୁକ୍ ପୂର୍ବରୁ, ଠିକ୍ ଅଛି, ଏଇ ୱାର୍ଡ଼ ପୂର୍ବରୁ, ତ ଏହା ମାନେ କ'ଣ ସିଙ୍ଗୁଲାର ହେଇଥିବା ଦରକାର, ଠିକ୍ ଅଛି। ସିଙ୍ଗୁଲାର ହେଇଥିବା ଦରକାର, ମାନେ ଏହା ପ୍ଲୁରାଲ ହେଇନଥିବ ଯେମିତିକା। ତ ତାପରେ ଆଉ ଗୋଟେ ଜିନିଷ କ'ଣ ଦେଖନ୍ତୁ, ଏ ଯେଉଁ ୱାର୍ଡ଼ ପୂର୍ବର ଯେଉଁ ଲାଗିଛି ଲେଟରଟି, ଯେଉଁଟା ବି, ଠିକ୍, ତ ଏଇ ବିଟି କ'ଣ ହେଇଥିବା ଦରକାର? ଏହା ଗୋଟେ ବ୍ୟଞ୍ଜନ ବର୍ଣ୍ଣ ହେଇଥିବା ଦରକାର, ତାହେଲେ ଯାଇକି ଆପଣ ଏହାକୁ ୟୁଜ୍ କରିପାରିବେ ଏ। ତ ଆପଣ ଜାଣିଥିବେ ବ୍ୟଞ୍ଜନ ବର୍ଣ୍ଣ ଆଉ ସ୍ୱର ବର୍ଣ୍ଣକୁ ଇଂଲିଶରେ କ'ଣ କୁହାଯାଏ। ତ ମୁଁ ସେଇ ବିଷୟରେ ଟିକେ ଡିସ୍କସ୍ କରିଦେଉଛି। ଦେଖନ୍ତୁ, ବ୍ୟଞ୍ଜନ ବର୍ଣ୍ଣ, ଠିକ୍ ଅଛି। ବ୍ୟଞ୍ଜନ ବର୍ଣ୍ଣକୁ ଇଂଲିଶରେ କୁହାଯାଏ କ'ଣ ନା କନସୋନାଣ୍ଟ, ଠିକ୍ ଅଛି। ଆଉ ସ୍ୱର ବର୍ଣ୍ଣକୁ କୁହାଯାଏ ଭାୱେଲ, ଠିକ୍ ଅଛି। ତ ଆପଣମାନେ ଜାଣିଥିବେ ଭାୱେଲକୁ କେଉଁ ମାନେ କେଉଁ ଗୁଡ଼ାକ ଭାୱେଲ ଆଉ କେଉଁ ଗୁଡ଼ାକ ହେଲା କନସୋନାଣ୍ଟ। ତ ଦେଖନ୍ତୁ, ଭାୱେଲ ଯେଉଁଗୁଡ଼ିକ ହେଲା ସେଗୁଡ଼ାକ କ'ଣ ସବୁ? ସେଗୁଡ଼ିକ ହେଲା ଏ, ଇ, I, O ଆଉ ୟୁ, ଠିକ୍ ଅଛି। ତ ଏ ପାଞ୍ଚଟି ଲେଟର ହେଲା କ'ଣ ନା ଭାୱେଲ, ଆଉ ଯେତିକି ସବୁ ରହିଲେ ରେଷ୍ଟ ଯେତିକି ଲେଟର, ସେଗୁଡ଼ିକ ସବୁ ହେଲା କ'ଣ ନା କନସୋନାଣ୍ଟ। କନସୋନାଣ୍ଟକୁ ତ ମୁଁ ଅଲରେଡ଼ି କହିସାରିଛି ଆପଣମାନେ, ଏହାକୁ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଇଥାଏ, ଆଉ ଏହାକୁ କ'ଣ କୁହାଯାଏ ନା ଏହାକୁ ହେଲା ସ୍ୱର ବର୍ଣ୍ଣ, ଠିକ୍ ଅଛି। ତ ବର୍ତ୍ତମାନ ଦେଖିନେବା ଏନ୍ କେଉଁ କେଉଁ ସବୁ ଜାଗାରେ ୟୁଜ୍ ହେଇଥାଏ। ମନେ କରନ୍ତୁ, ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ ଦେଉଛି, "Ram has an apple", ଠିକ୍ ଅଛି। ଦେଖନ୍ତୁ, ଏଥିରେ ଏନ୍ ୟୁଜ୍ ହେଲା, ଆପଣମାନେ ଦେଖୁଥିବେ ଏନ୍ ୟୁଜ୍ ହେଲା କାହିଁକି? ଯେଉଁ ଆପଲ୍ ରହିଲା, ଦେଖିପାରୁଥିବେ ଆପଣ, ସରି, ତ ଆପଣମାନେ ଦେଖିପାରୁଥିବେ ଆପଲ୍ ରହିଲା, ତ ଆପଲ୍ର ଯେଉଁ ଫାଷ୍ଟ ଲେଟରଟି ଏଟା ରହିଛି ଏ, ଠିକ୍ ଅଛି, ଏ ରହିଛି ଦେଖନ୍ତୁ। ତ ଏଟା କ'ଣ? ଏଟା ଗୋଟେ ହେଲା ଯେଉଁଟାକୁ ଭାୱେଲ୍, ଠିକ୍ ଅଛି। ଭାୱେଲ୍ ମୁଁ କହିଛି ଆପଣମାନଙ୍କୁ, ଭାୱେଲ୍ ହେଲା ଏ, ତାପରେ ଇ, I, O, you, ଠିକ୍ ଅଛି। ତ ଯେହେତୁ ଭାୱେଲ୍, ତ ସେଥିପାଇଁ ଏନ୍ ଆସିଲା, ଏହା ଗୋଟେ ଜିନିଷ। ତ ତାପରେ ଦେଖନ୍ତୁ, ଏହା ଗୋଟେ କ'ଣ ସିଙ୍ଗୁଲାର, ଠିକ୍ ଅଛି, ତ ସେଇଥିପାଇଁ ଆସିଲା ଏନ୍। ତ ଆପଣ ବୁଝିପାରୁଥିବେ ବୋଧେ ଡିଫରେନ୍ସଟା କ'ଣ। ମାନେ ଦେଖନ୍ତୁ, ଏଇ ଦୁଇଟି ଭିତରେ ଡିଫରେନ୍ସ ଦେଖନ୍ତୁ, ମାନେ ବି ଯେତେବେଳେ ଆସୁଛି ଏଠି ଏଥିରେ, ତ ସେଥିପାଇଁ ଆସିଲା ଏ, ଆଉ ଏଥିରେ ଯେତେବେଳେ ଏ ଆସୁଛି ସେଥିପାଇଁ ଆସିଲା ଏନ୍, ଠିକ୍ ଅଛି। ମାନେ ଏଠି ଆସିଲା କନସୋନାଣ୍ଟ, ସେଥିପାଇଁ ଏ, ଆଉ ଏଠି ଆସିଲା ଭାୱେଲ୍ ବା ଆପଣ କହିପାରିବେ ଏହାକୁ ଯେଉଁଟାକୁ ମାନେ ସ୍ୱରବର୍ଣ୍ଣ, ସେଥିପାଇଁ ଆସିଲା ଏନ୍, ଠିକ୍ ଅଛି। ତ ଏଇ ଦୁଇଟା ହିଁ ଡିଫରେନ୍ସ ରହୁଛି ଯେଉଁଟାକି ଏ ଏନ୍ ମଧ୍ୟରେ। ତ ଫ୍ରେଣ୍ଡସ୍, ତାପରେ ଆମେ ଦେଖିବା କି ଦାକୁ ଆପଣ କେଉଁଠି ୟୁଜ୍ କରିପାରିବେ। ଆପଣ ଯଦି କିଛି ସେଣ୍ଟେନ୍ସ ସେକେଣ୍ଡ ଟାଇମ୍ କହୁଛନ୍ତି କିମ୍ବା ଆପଣ ଯଦି କିଛି ବି ୱାର୍ଡ଼ ମାନେ ସ୍ପେସିଫିକଲି କହୁଛନ୍ତି, ମାନେ ନିର୍ଦ୍ଦିଷ୍ଟ ଭାବରେ କହୁଛନ୍ତି, ତ ତାହେଲେ ଯାଇକି ଆପଣ ଦା ୟୁଜ୍ କରିପାରିବେ। ମନେ କରନ୍ତୁ, ମୁଁ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, "My sister has a laptop", ଠିକ୍ ଅଛି, ଲ୍ୟାପଟପ୍, ବଟ୍ ଦେଖନ୍ତୁ ଆସିଲା "The laptop has broken", ଠିକ୍ ଅଛି। ତ ଏଇଠି ବୁଝିବା ପାଇଁ ଟ୍ରାଏ କରନ୍ତୁ, ହେଲା। ତ ଦେଖନ୍ତୁ, "My sister has a laptop". ମୁଁ ଯେତେବେଳେ ପ୍ରଥମ ମାନେ ଏଥିରେ କହିବାକୁ ଗଲେ ଦୁଇଟି ସେଣ୍ଟେନ୍ସ ରହିଛି। ତ ମୁଁ ଯେତେବେଳେ ପ୍ରଥମ ଥର ପାଇଁ କହିଲି ଆପଣଙ୍କୁ ପ୍ରଥମ ସେଣ୍ଟେନ୍ସଟି ଏଥିରେ, ତ ସେତେବେଳେ ମାନେ ଏଟା ଗୋଟେ କହିବାକୁ ଗଲେ ଯେଉଁଟାକି ଅନସ୍ପେସିଫିକ୍, ମାନେ ମୁଁ ଖାଲି ଓନ୍ଲି ମାନେ ଆମେ ଏଇ ଲାପଟପ୍ ବିଷୟରେ ଅନନୋନ୍, ମାନେ ଆମେ ଲାପଟପ୍ ବିଷୟରେ ଜାଣିନୁ।
ତ ସେଥିପାଇଁ ଏ ୟୁଜ୍ ହେଲା, ଠିକ୍ ଅଛି। ତ ମୁଁ ଆପଣଙ୍କୁ କହିଥିଲି କି ଏ ଆଉ ଦି ଭିତରେ ଯେଉଁ ଡିଫରେନ୍ସ ରହିଛି, ତ ସେଇଟା ହିଁ ଏଇଠି ଦେଖି ନିଅନ୍ତୁ, ଆପଣ ଟୋଟାଲି କ୍ଲିୟର ହେଇଯିବେ। କିଛି ଯଦି ସେଣ୍ଟେନ୍ସ ଆପଣ ୟୁଜ୍ କରୁଥିବେ ଯେଉଁଥିରେ କି ଆପଣଙ୍କୁ ଟୋଟାଲି ମାନେ ନିର୍ଦ୍ଦିଷ୍ଟ ଭାବରେ ଆପଣ ଟୋଟାଲି କ୍ଲିୟର ନଥିବେ ସେଇ ଗୋଟେ ଜିନିଷ ଉପରେ, ଲାପଟପ୍ ବିଷୟରେ ମୁଁ ଏଇଠି ଯଦି କହିବି "My sister has a laptop", ତ ଆପଣମାନେ ଅଧିକ କିଛି ଜାଣିଲେ କି ଲାପଟପ୍ ବିଷୟରେ? ସେଇ ଲାପଟପ୍ ବିଷୟରେ ମୁଁ ଫାର୍ଷ୍ଟ ଟାଇମ୍ ଏଇଟା କହିଲି ଆପଣଙ୍କୁ, ମାନେ ମୋ ସିଷ୍ଟର ବା ମୋ ଭଉଣୀଙ୍କର ଗୋଟେ ଲାପଟପ୍ ଅଛି ବୋଲି, ଯେଉଁଟାକି ନିର୍ଦ୍ଦିଷ୍ଟ ଭାବରେ ଆପଣ କିଛି ବି ଜାଣିପାରିଲେନି ସେ ଲାପଟପ୍ ବିଷୟରେ। ବଟ୍ ଯଦି ମୁଁ ସେଇ ଲାପଟପ୍ ବିଷୟରେ ଅଧିକ ଟିକେ କିଛି କୁହେ ସେକେଣ୍ଡ ଟାଇମ୍ ପାଇଁ, "But the laptop has broken", but ମାନେ ସେଇ ଲାପଟପ୍ଟି ଭାଙ୍ଗି ଯାଇଛି। ତ ମୁଁ ଯେତେବେଳେ ନିର୍ଦ୍ଦିଷ୍ଟ ଭାବରେ କହିଲି ଯେ ହଁ, ଯେ ସେଇ ଲାପଟପ୍ଟା ଯେଟାକ ମୋ ଭଉଣୀ ପାଖରେ ଅଛି, ତ ସେଇଟା ଭାଙ୍ଗି ଯାଇଛି, ଠିକ୍ ଅଛି। ତ ସେତେବେଳେ ମୁଁ ୟୁଜ୍ କଲି କ'ଣ ନା ଦ ଲାପଟପ୍, ଠିକ୍ ଅଛି। ତ ମନେ କରନ୍ତୁ "I have an umbrella", ଠିକ୍ ଅଛି। ତ "The umbrella is very large", ଠିକ୍ ଅଛି। ତ ମୁଁ କ'ଣ ଲେଖିଲି ନା "I have an umbrella, the umbrella is very large", ଠିକ୍ ଅଛି। ତ ଦେଖନ୍ତୁ, ଏଠି ବୁଝିବା ପାଇଁ ଟ୍ରାଏ କରନ୍ତୁ। ଏନ୍ ଆସିଲା ଏଠି ଅମ୍ବ୍ରେଲା ପୂର୍ବରୁ। ଆପଣ ତ ଜାଣିଥିବେ, ମୁଁ ଅଲରେଡ଼ି କହିସାରିଛି ଏନ୍ କେଉଁଠି ୟୁଜ୍ ହେଇଥାଏ। ତ ଦେଖନ୍ତୁ, ୟୁ ଯେହେତୁ ଆସିଲା ଏଠି, ତ ଏନ୍ ୟୁଜ୍ ହେଲା। ତ ପ୍ରଥମ ଯେଉଁ ୱାର୍ଡ଼ ବା ପ୍ରଥମ ମୁଁ ଯେଉଁ ସେଣ୍ଟେନ୍ସଟି କହିଲି ଆପଣମାନଙ୍କୁ, ଏହା କ'ଣ? ଏହା ଗୋଟେ ମାନେ ଯେଉଁଟାକି ଗୋଟେ ଅନସ୍ପେସିଫାଏଡ଼, ମାନେ ଯେଉଁଟାକି ଗୋଟେ ମୁଁ ମାନେ ସ୍ପେସିଫିକଲି ଗୋଟେ କିଛି କହିଲିନି ଆପଣଙ୍କୁ କି ସେ ଅମ୍ବ୍ରେଲା ବିଷୟରେ, କିମ୍ବା ଆମେ ମାନେ ଜାଣିନୁ, ପ୍ରଥମ ସେଣ୍ଟେନ୍ସରୁ ଅମ୍ବ୍ରେଲା ବିଷୟରେ କିଛି ଅଧିକ ଜାଣିନୁ। ତ ସେଥିପାଇଁ ମୁଁ କହିଲି "I have an umbrella", ବା ମୋ ପାଖରେ ଗୋଟେ ଛତା ଅଛି। "The umbrella is very large", ଯେଉଁ ଛତାଟି ବହୁତ ବଡ଼, ଠିକ୍ ଅଛି। ସେ ଛତାଟିକୁ ମୁଁ ଇଣ୍ଡିକେଟ୍ କରିକି କହିଲି ଯେ ସେ ଛତାଟି ମାନେ ବହୁତ ବଡ଼, ଠିକ୍ ଅଛି। ତ ସେଇଥିପାଇଁ ମୁଁ ୟୁଜ୍ କଲି ଦା। ତ ସେକେଣ୍ଡ ଟାଇମ୍ ଯାହା ବି ଆପଣ ମାନେ ଗୋଟେ ସେଣ୍ଟେନ୍ସକୁ କହିବେ, ତ ସେଥିରେ ୟୁଜ୍ କରିବେ ଦା। ତ ଯେତେବେଳେ ନିର୍ଦ୍ଦିଷ୍ଟ ଗୋଟେ ଜିନିଷକୁ ଆପଣ ଇଣ୍ଡିକେଟ୍ କରିବେ, ପଏଣ୍ଟ ଆଉଟ୍ କରିବେ, ତ ସେତେବେଳେ ହିଁ ଆପଣ ୟୁଜ୍ କରିବେ କ'ଣ ନା ଦା, ଠିକ୍ ଅଛି। ତ ମୁଁ ଭାବୁଛି ଆପଣମାନେ ଏ ଆଉ ଏନ୍ ଆଉ ଦା ଭିତରେ ମାନେ ଜାଣି ଯାଇଥିବେ ଡିଫରେନ୍ସ କ'ଣ କ'ଣ ସବୁ ରହିଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଦେଖିନେବା କିଛି କ୍ୱେଶ୍ଚନ୍ ଯେଉଁଗୁଡ଼ିକ ଆପଣଙ୍କର ଏକ୍ଜାମରେ ଆସିବା ଭଳି, ତ ସେଗୁଡ଼ିକୁ ଚାଲନ୍ତୁ ଦେଖିନେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ପ୍ରଥମ ଯେଉଁ ଏକ୍ଜାମ୍ପଲଟା ରହିଛି, ଏଥିରେ କ'ଣ ରହିଛି ନା "The earth moves round dash sun". ତ ରାଇଟ୍ ଆନ୍ସର୍ କେଉଁଟା? ଯେଉଁଟାକି ଦା ହେବ ଏଠି, ଏଥିରେ ଦା ହେବ, ଠିକ୍ ଅଛି। ଦା ଆର୍ଟିକଲଟି ବସିବ ଏଥିରେ, ମାନେ କ'ଣ ହେଇଯିବ? "The earth moves round the sun". ତ ଆପଣମାନେ ଭାବୁଥିବେ କି ଯେହେତୁ ଏଇଟା ଯେଉଁ ସନ୍ ରହିଛି, ଏସ୍ ଆସୁଛି, ଏସ୍ଟା ଗୋଟେ କନସୋନାଣ୍ଟ, ତ ଯେହେତୁ କନସୋନାଣ୍ଟ ତ ଏ ବସିବା କଥା, ଏ ସନ୍। ତ ଦେଖନ୍ତୁ, ଯେତେବେଳେ ଆପଣ ଏ ୟୁଜ୍ କରିଥାନ୍ତେ, ମନେ କରନ୍ତୁ ୟୁଜ୍ କରିଥାନ୍ତେ ଏ, ଠିକ୍ ଅଛି, ତ ଏନ୍ ହେବନି କାହିଁକି କହିଲେ, ମାନେ ଏସ୍ ଆସୁଛି, ଏସ୍ଟା ଗୋଟେ କନସୋନାଣ୍ଟ, ତ ସେଥିପାଇଁ ଆପଣ ଭାବୁଥିବେ କି ଏ କ'ଣ ପାଇଁ ହେଲାନି। ତ ଦେଖନ୍ତୁ ଆପଣ, ମୁଁ ମାନେ ଏହା ମାନେ ଯଦି ଆପଣ ୟୁଜ୍ କରିବେ ଏ, ତ କ'ଣ ହେଇଯିବ ନା ମାନେ ପୃଥିବୀ, ମାନେ ସେ ପୃଥିବୀ ଗୋଟେ ସୂର୍ଯ୍ୟ ଚାରିପଟେ ଘୁରୁଛି। ଏ ଆସିଲେ ଗୋଟେ ଆସିଯିବ, ତ ଗୋଟେ ସୂର୍ଯ୍ୟ ଚାରିପଟେ ଘୁରୁଛି। ତ ମାନେ ଆପଣ କହୁଛନ୍ତି ଗୋଟେ ସୂର୍ଯ୍ୟ, ଠିକ୍ ଅଛି। ତ ଦେଖନ୍ତୁ, କେତୋଟି ସୂର୍ଯ୍ୟ ଅଛି? ତ ଆପଣ ଭାବନ୍ତୁ, ଗୋଟେ ହିଁ ତ ସୂର୍ଯ୍ୟ ଅଛି ନା। ତ ଆପଣମାନେ ତାକୁ ଭଲ ଭାବରେ ଜାଣିଛନ୍ତି ଅଲରେଡ଼ି, ଏଠି ବି ତା ନାଁ ବି ମାନେ ମେନସନ୍ କରିଦେଇଛି ଯେ ସୂର୍ଯ୍ୟ। ତ ସେଥିପାଇଁ ଆମେ ଜାଣିଛୁ ସେଇ ମାନେ ଏଇ ଜିନିଷ ଉପରେ ହିଁ ଆମେ ଅଧିକ କିଛି ଜାଣିଛୁ, ସେଥିପାଇଁ ୟୁଜ୍ ହେଉଛି କେଉଁଟା ନା ଦାଟା ୟୁଜ୍ ହେଉଛି, ଦା ସନ୍, ମାନେ ସେ ସୂର୍ଯ୍ୟ ଚାରିପଟେ ପୃଥିବୀଟି ମୁଭ୍ କରେ, ଠିକ୍ ଅଛି। ତ ସେଇଥିପାଇଁ ୟୁଜ୍ ହେଲା ଦା। ତାପରେ 2 ନମ୍ବର, ଏଥିରେ କ'ଣ ରହିଛି ଦେଖନ୍ତୁ, "Dash Times of India is an English daily newspaper". ଏଠି ଛାଡ଼ି ଦିଆଯାଇଛି, ଠିକ୍ ଅଛି, ଡେଲି ନ୍ୟୁଜ୍ ପେପର। ତ ରାଇଟ୍ ଆନ୍ସର୍ କେଉଁଟା ଆସୁଛି ଦେଖନ୍ତୁ, ଦା। ତ "The Times of India is an English daily newspaper". ତ ଆପଣଙ୍କୁ ଏଥିରେ ମାନେ ଭଲ ଭାବରେ ବୁଝିକି ଦିଆହେଇଛି ଯେ ଟାଇମ୍ସ ଅଫ୍ ଇଣ୍ଡିଆଟା ଗୋଟେ କ'ଣ, ଠିକ୍ ଅଛି। ତ ସେଥିପାଇଁ ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ ଦା। ତ ମନେ କରନ୍ତୁ ଆପଣ ଭାବୁଥିବେ କି ଏ କ'ଣ ପାଇଁ ୟୁଜ୍ ହେଲାନି, ଠିକ୍ ଅଛି। ତ ଯଦି ଆପଣଙ୍କ ମନରେ ଟି ରହିଛି, ମାନେ ଏ ୟୁଜ୍ ହେଇଥାନ୍ତା, ଯେଉଁଟାକି କନସୋନାଣ୍ଟ ଟିଟା, ତ ଆପଣ ଭାବୁଥିବେ ଏ ୟୁଜ୍ ହେଇଥାନ୍ତା। ତ ଦେଖନ୍ତୁ, ଏଇଠି ଗୋଟେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ମନେ କରନ୍ତୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦିଆ ହୁଅନ୍ତା, କେଇଟା କହିଲେ ଟାଇମ୍ସ ଅଫ୍ ଇଣ୍ଡିଆ, ଠିକ୍ ଅଛି, Times of India is a, ଧରନ୍ତୁ ଇଂଲିଶଟା ନଥାନ୍ତା, is a daily newspaper, ଠିକ୍ ଅଛି। ତ ହଁ, ମାନେ ଟାଇମ୍ସ ଅଫ୍ ଇଣ୍ଡିଆଟା ଗୋଟେ ଡେଲି ନ୍ୟୁଜ୍ ପେପର। ତ ଖାଲି ଆପଣ ଜାଣିଲେ ଯେ ଟାଇମ୍ସ ଅଫ୍ ଇଣ୍ଡିଆ ଗୋଟେ ନ୍ୟୁଜ୍ ପେପର, ବଟ୍ ଯେହେତୁ ଏନ୍ ଇଂଲିଶ ଦିଆହେଇଛି, ମାନେ ଆପଣଙ୍କୁ ସିଏ ସ୍ପେସିଫାଇ କରିଦେଇଛି ଯେ ହଁ, ମାନେ ଟାଇମ୍ସ ଅଫ୍ ଇଣ୍ଡିଆ ଗୋଟେ ଇଂଲିଶ ନ୍ୟୁଜ୍ ପେପର। ତ ସେଥିପାଇଁ ଆପଣଙ୍କୁ ମାନେ ଆପଣ ପୁରା କ୍ଲିୟର ହେଇଗଲେ ଯେ ଯେଉଁ ଟାଇମ୍ସ ଅଫ୍ ଇଣ୍ଡିଆଟା ଗୋଟେ ଇଂଲିଶ ନ୍ୟୁଜ୍ ପେପର। ତ ସେଥିପାଇଁ ଆପଣଙ୍କୁ ୟୁଜ୍ କରିବା ପାଇଁ ପଡ଼ିବ କେଉଁଟା ନା ଦା। "The Times of India is an English daily newspaper", ଠିକ୍ ଅଛି। ତ ତାପରେ ଦେଇଛି ଦେଖନ୍ତୁ 3 ନମ୍ବର, ଏଥିରେ କ'ଣ ରହିଛି ନା "I lost dash second train to Puri".
ତ ରାଇଟ୍ ଆନ୍ସର୍ ଦେଖନ୍ତୁ ସେଇ ଦା ରହୁଛି। ଏଥିରେ ବି ଦିଆହେଇଛି ଦେଖନ୍ତୁ ସେକେଣ୍ଡ ଟ୍ରେନ୍, ଏଥିରେ ବି ଆପଣଙ୍କୁ ସ୍ପେସିଫାଇ କରିକି ସେ ଦେଇଛି କେଉଁ ଟ୍ରେନ୍ଟି ନା ସେକେଣ୍ଡ ଟ୍ରେନ୍, ଠିକ୍ ଅଛି। ତ ଯଦି ଆପଣ ମାନେ ଏଇଠି ଏଇ ସେକେଣ୍ଡ ଟ୍ରେନ୍ ବଦଳରେ ଥାନ୍ତା କ'ଣ ଖାଲି ଟ୍ରେନ୍, ଠିକ୍ ଅଛି, ତ ଆପଣ ଏଥିରେ ୟୁଜ୍ କରିଥାନ୍ତେ କ'ଣ ନା "I lost a train to Puri", ମାନେ ମୁଁ ପୁରୀକୁ ଗୋଟେ ଟ୍ରେନ୍ ମିସ୍ କରିଦେଲି, ଠିକ୍ ଅଛି। ମାନେ ପୁରୀ ଯିବା ପାଇଁ ବାହାରୁଥିଲି କିମ୍ବା ଯିବା ବାଟରେ ମୁଁ ଗୋଟେ ଟ୍ରେନ୍କୁ ମିସ୍ କରିଦେଲି, ତ ଏ ୟୁଜ୍ ହେଇଥାନ୍ତା "I lost a train to Puri". But ଯେହେତୁ ସେକେଣ୍ଡ ଟ୍ରେନ୍ ଏଥିରେ ରହିଛି, ତ ଆପଣଙ୍କୁ ଏଥିରେ ବି ସେ ସ୍ପେସିଫାଇ କରିକି ଦେଇଛି ଯେ ସେଇ ସେକେଣ୍ଡ ଟ୍ରେନ୍ଟି ଯେଉଁଟାକି 9ଟା ବେଳେ ଯିବାର ଥିଲା କିମ୍ବା ଆପଣ କହିପାରିବେ 12ଟା ବେଳେ ଯିବାର ଥିଲା, ତ ସେଇଟାକୁ ମୁଁ ମିସ୍ କରିଦେଲି, ଯେଉଁଟାକୁ I lost the second train to Puri, ଠିକ୍ ଅଛି। ତ ଯାହା ବି କିଛି ସ୍ପେସିଫାଇ କରିକି ଦେଇଥିବ, ତ ସେଥିରେ ଦା ୟୁଜ୍ କରିବେ। ତ ତାପରେ ଦେଖନ୍ତୁ 4 ନମ୍ବର, ଏଥିରେ କ'ଣ ରହିଛି ନା "Uncle has gone to dash USA"। ତ ଦେଖନ୍ତୁ କିଛି କଣ୍ଟ୍ରି ଯଦି ଆସିବ ତ ତା ପୂର୍ବରୁ ରହିବ କ'ଣ ନା ଦା ସିଓର ରହିବ, ଠିକ୍ ଅଛି। ଯେମିତିକି ଏକ୍ଜାମ୍ପଲ୍ ହେଲା the USA, the UAE, the UK। ତ ଏଇସବୁ ଆସିଲେ ଦା ସିଓର ୟୁଜ୍ ହେବ, ଏହା ହେଲା କଥା। ଦେଖନ୍ତୁ ତାପରେ ଅଛି 5 ନମ୍ବର, ଏଥିରେ କ'ଣ ଅଛି ନା "It was dash amusing film"। ତ ରାଇଟ୍ ଆନ୍ସର୍ କେଉଁଟା ଆସୁଛି ଦେଖନ୍ତୁ, ଏମ୍ୟୁଜିଂ ଯେହେତୁ ଏଥିରେ ଆସୁଛି ତ ସେଥିପାଇଁ ଆସିବ କେଉଁଟା ନା ଏ ଅଛି ଏଇଟା। ତ ଏଟା ଗୋଟେ କ'ଣ? ଏଟା ଗୋଟେ ଭାୱେଲ୍, ଆପଣମାନେ ତ ଜାଣିଥିବେ A E I O U, ତ ସେଥିପାଇଁ ଆସିଲା ଏନ୍, ଠିକ୍ ଅଛି। ମାନେ "It was an amusing film". ତ ତାପରେ ରହିଛି ଦେଖିପାରୁଥିବେ "Dash Ganga rises in the Himalayas"। ତ ରାଇଟ୍ ଆନ୍ସର୍ କେଉଁଟା ଆସିଛି? ବି, ଯେଉଁଟାକି "The Ganga rises in the Himalayas"। ତ ଏଥିରେ ଦେଖନ୍ତୁ ଏଥିରେ ଆସିଲା ରିଭର ଯେହେତୁ ମାନେ ଗଙ୍ଗାଟି, ତ ସେଥିପାଇଁ ଆସିଲା ଦା, ଠିକ୍ ଅଛି। ତ ଆମେ ଏହା ପୂର୍ବରୁ ବି ଜାଣିଛୁ ଗଙ୍ଗା ବିଷୟରେ, ଅଲରେଡ଼ି ନେମ୍ ବି ଦେଇଦେଇଛି, ତ ସେଥିପାଇଁ ଆସିଲା ଦା। ତାପରେ ରହିଛି 9 ନମ୍ବର, ଏଥିରେ କ'ଣ ଅଛି ନା "Puri is on dash Bay of Bengal"। ତ ରାଇଟ୍ ଆନ୍ସର୍ ସେଇ ଦା ଆସୁଛି, "Puri is on the Bay of Bengal"। ତ ଦେଖନ୍ତୁ ଯେହେତୁ ବେ ଅଫ୍ ବେଙ୍ଗଲ ଗୋଟେ ସି ବା ଆପଣ ସମୁଦ୍ର କହିପାରିବେ, ତ ସେଥିପାଇଁ ୟୁଜ୍ ହେଉଛି କ'ଣ ନା ଦା, ଠିକ୍ ଅଛି। ତ ତାପରେ ଅଛି 10 ନମ୍ବର, ଏଥିରେ କ'ଣ ରହିଛି ନା "When do you have dash lunch"। ତ ରାଇଟ୍ ଆନ୍ସର୍ ଏଥିରେ କ'ଣ ଦେଖନ୍ତୁ ମାନେ ନୋ ଆର୍ଟିକିଲ୍ସ, ଏଥିରେ କିଛି ବି ଆର୍ଟିକିଲ୍ସ ୟୁଜ୍ ହେବନି, ମାନେ ଲଞ୍ଚ କିମ୍ବା ବ୍ରେକଫାଷ୍ଟ କିମ୍ବା ଡିନରରେ ତା ପୂର୍ବରୁ କିଛି ବି ମାନେ ଆର୍ଟିକିଲ୍ସ ୟୁଜ୍ ହେଇନଥାଏ। ତ ଖାଲି ସିମ୍ପଲ୍ ସେଇ ସିଙ୍ଗଲ୍ ଜିନିଷ ହିଁ ରହିଥାଏ, ଲଞ୍ଚ ରହିଥିବ, ବ୍ରେକଫାଷ୍ଟ ନହେଲେ ଖାଲି ଡିନର ରହିଥିବ। ତ ଦେଖନ୍ତୁ ଆପଣ ଏମିତି କେବେ କହିଛନ୍ତି "I take a breakfast every day"? ଆପଣ ଏମିତି କେବେ କହିଛନ୍ତି "I take a breakfast every day"? ତ ଆପଣ ସିମ୍ପଲ୍ ମାନେ କୁହନ୍ତି "I take breakfast every day", ଠିକ୍ ଅଛି। ତ ଏହା ହେଲା କଥା। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ମାନେ ଭିଡ଼ିଓଟି ଭଲ ଲାଗିଥିବ, ସେଥିପାଇଁ ଲାଇକ୍, ସେୟାର, କମେଣ୍ଟ ସିଓର କରନ୍ତୁ। ଯଦି କିଛି କ୍ୱେଶ୍ଚନ୍ ଥାଏ ଆପଣମାନେ ମୋତେ ପଚାରି ପାରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଆମ ଟେକ୍ ଗୋପାଳ ୟୁଟ୍ୟୁବ୍ ଚ୍ୟାନେଲ୍, ସେଇଟା ବି କରିଦିଅନ୍ତୁ। ତ thanks for watching.